ଆନ୍ଦୋଳନ ଜାରି ରଖିବାକୁ କକ୍ରୋଚ ପାର୍ଟିର ଘୋଷଣା। ଦାବି ପୂରଣ ନେଇ ନଡ୍ଡା ପ୍ରତିଶ୍ରୁତି ନ ଦେବାରୁ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ସୋନମ ବି ଜାରି ରଖିବେ ଅନଶନ। ସେପଟେ 3.5 ଘଣ୍ଟା ଧରି ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଆଲୋଚନା। ମୌସୁମୀ ଅଧିବେଶନ ଆରମ୍ଭରେ ସଂସଦରେ ହଙ୍ଗାମା। ରାମ ମନ୍ଦିର ଦାନ ଚୋରି, ନିଟ୍ ଲିକ୍, ଦିଲ୍ଲୀ ପୋଲିସର ଦମନ ଲୀଳା ଏବଂ ପେଟ୍ରୋଲରେ ଇଥାନଲ ମିଶ୍ରଣକୁ ନେଇ ହଟ୍ଟଗୋଳ। ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ। ଆଜି ଚାଲିପାରିଲାନି ଲୋକସଭା, ରାଜ୍ୟସଭା। ଓଡ଼ିଶାରେ କେତୋଟି ବିମାନ ବନ୍ଦର ଅଛି କାର୍ଯ୍ୟକ୍ଷମ? ନୂତନ ବିମାନ ବନ୍ଦର ବିକାଶ ପାଇଁ ଅଛି କି ସରକାରଙ୍କ ପ୍ରସ୍ତାବ? ରଙ୍ଗେଇଲୁଣ୍ଡା ବିମାନ ଘାଟିକୁ ବ୍ୟବସାୟିକ କରିବା ନେଇ ଅଛି କି ଯୋଜନା? ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ଉତ୍ତର ରଖିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପଦ୍ମ କ୍ୟାମ୍ପରେ ମିଶ୍ରଣ ଝଡ଼। ଦଳଡିଆ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ବିଜେପି ନେତା। ତେଜିଲାଣି ଅସନ୍ତୋଷ। ମିଶ୍ରଣ ପୂର୍ବରୁ ମତାମତ ନେବାକୁ ବିଧାୟକଙ୍କ ମତ। ପଦ୍ମଲୋଚନଙ୍କ ଟାର୍ଗେଟରେ ପୁଣି ଶଶି ସାହୁ। କହିଲେ ସେ ଜଣେ ଉଡ଼ନ୍ତା ପକ୍ଷୀ, ସ୍ୱାର୍ଥ ହାସଲ ହେଲେ ପଳେଇବେ। ଗଞ୍ଜାମ କଥାକୁ ଏଡ଼ାଇଗଲେ ମନୋରଞ୍ଜନ। ଗୋଳିଆ ହେଉଛି ଦଳୀୟ ରାଜନୀତି। ରଥଯାତ୍ରାରେ ହୋଇଛି ଦଳା ଚକଟା, ହେଲେ ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ମାନୁନାହାନ୍ତି ସରକାର। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ, ଜଗନ୍ନାଥ ପ୍ରେମୀ ଓ ରାଜ୍ୟବାସୀଙ୍କୁ ମିଛ କହୁଛନ୍ତି ମନ୍ତ୍ରୀ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ବିଜେଡିର ଦାବି। ପଦ ଛାଡ଼ନ୍ତୁ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ। 8 ମାସର ପ୍ରସ୍ତୁତି ଫେଲ୍। ଏଯାଏ ସାର୍ବଜନୀନ ହେଲାନି ବଳଭଦ୍ର ମୁହଁ ମାଡ଼ି ପଡ଼ିବା ରିପୋର୍ଟ। ସାର ଅଭାବକୁ ନେଇ ଚାଷୀକୂଳ ହତାଶ। ପ୍ୟାକ୍ସ ଆଗରେ ଲମ୍ବା ଲାଇନ୍। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସମବାୟ ମନ୍ତ୍ରୀ କହିଲେ ମହଜୁଦ ରହିଛି ପର୍ଯ୍ୟାପ୍ତ ପରିମାଣର ସାର। ବିଳମ୍ବ ଖବରକୁ ସ୍ୱୀକାର, କଳାବଜାରୀ ରୋକିବାକୁ ତାଗିଦ। ଏପଟେ ୟୁରିଆ ଓ ଡିଏପିର ବିକଳ୍ପ ପାଇଁ ବ୍ୟବହାର ହେବ ଆମୋନିଆ ସଲଫେଟ୍। ସବୁ ଜିଲ୍ଲାପାଳଙ୍କୁ କୃଷି ବିଭାଗର ଚିଠି। ଭିଜୁଛି ଉପାନ୍ତରୁ ଉପକୂଳ। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। 24 ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା। ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳପତନ। ହେଲାଣି 613 ଫୁଟ। ପଶୁଛି 1,54,693 ଘନଫୁଟ ବନ୍ୟା ଜଳ। ଚାରୋଟି ଗେଟ୍ରେ 94,000 ଘନଫୁଟ ହେଉଛି ନିଷ୍କାସିତ।